ନମସ୍କାର। ପ୍ରାକ୍ ନିର୍ବାଚନ ସମ୍ପର୍କିତ ଆମର ନୂଆ କାର୍ଯ୍ୟକ୍ରମ କନଷ୍ଟିଚ୍ୟୁଏନ୍ସି କାଉଣ୍ଟଡାଉନକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଦେଶରେ ନିର୍ବାଚନୀ ହାୱା, କେବେ ବି ଘୋଷଣା ହୋଇପାରେ ନିର୍ବାଚନ ତାରିଖ। 19 ନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ଏବେ ସରଗରମ। ପ୍ରାର୍ଥୀ ଖୋଜିବାଠାରୁ ଆରମ୍ଭ କରି ସଂଗଠନକୁ ମଜବୁତ କରିବା କାମରେ ଲାଗି ପଡ଼ିଛନ୍ତି ସବୁ ରାଜନୈତିକ ଦଳ। ଏସବୁ ତମାମ ଖବରକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କନଷ୍ଟିଚ୍ୟୁଏନ୍ସି କାଉଣ୍ଟଡାଉନ। ପାଖେଇ ଆସୁଛି ସାଧାରଣ ନିର୍ବାଚନ, ଯେକୌଣସି ମୁହୂର୍ତ୍ତରେ ଘୋଷଣା ହୋଇପାରେ ନିର୍ବାଚନ ତାରିଖ। ଏବେଠାରୁ ବଢ଼ିଲାଣି ରାଜନୈତିକ ଉଷ୍ମତା। ଓଡ଼ିଶାରେ ଆରମ୍ଭ ହୋଇଗଲାଣି ନିର୍ବାଚନକୁ ନେଇ କାଉଣ୍ଟଡାଉନ। ରାଜନୈତିକ ଦଳଗୁଡ଼ିକଠାରୁ ଆରମ୍ଭ କରି ନେତା, ଜନତା ସମସ୍ତେ ଆରମ୍ଭ କରିଦେଲେଣି ସେମାନଙ୍କର ଅଙ୍କକଷା। ଓଡ଼ିଶାର 147 ବିଧାନସଭା ସହିତ 21ଟି ଲୋକସଭାରେ ଏବେ ନିର୍ବାଚନର ଉଷ୍ମତା ଦେଖିବାକୁ ମିଳିଲାଣି। ନିର୍ବାଚନକୁ ନେଇ ଦଳ, ପ୍ରାର୍ଥୀ ଏବଂ ଭୋଟର କେତେଦୂର ପ୍ରସ୍ତୁତ ଅଛନ୍ତି, କ'ଣ ରହିବ ସେମାନଙ୍କର ନିର୍ବାଚନୀ ମୁଦ୍ଦା, କିଏ ଲଢ଼ିବ ନିର୍ବାଚନ, ଏ ତମାମ ପ୍ରଶ୍ନ ଏବଂ ଏହାର ଉତ୍ତରକୁ ନେଇ ଆମର ଏହି ସ୍ୱତନ୍ତ୍ର ଗ୍ରାଉଣ୍ଡ ରିପୋର୍ଟ। ଆସନ୍ତୁ ଦେଖିବା ଓଡ଼ିଶା ବିଧାନସଭାର 1 ନମ୍ବର ବିଧାନସଭା ପଦ୍ମପୁର ଏବଂ 2 ନମ୍ବର ବିଧାନସଭା ବିଜେପୁରରେ କିପରି ରହିଛି ନିର୍ବାଚନୀ ବାତାବରଣ।
ବରିହା ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। 2004ରେ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ବିଧାୟକ ଭାବରେ ନିର୍ବାଚିତ ହେଲେ। 2009ରେ ପୁଣି ବିଜୟ ରଞ୍ଜନ ସିଂ ବରିହା ବିଜେଡିରୁ ବିଧାୟକ ହେଲେ। ଏବେ 2014ରେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। 1990ରୁ ପଦ୍ମପୁର ବିଧାନସଭାରୁ ଲଗାତାର ତିନିଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ ବିଜେଡି ନେତା ବିଜୟ ରଞ୍ଜନ ସିଂ ବରିହା। 2004 ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁଙ୍କଠାରୁ ହାରିଥିଲେ ବିଜୟ ରଞ୍ଜନ ସିଂ ବରିହା। ଯଦି ଆମେ 2009 ଓ 2014 ବିଧାନସଭା ନିର୍ବାଚନକୁ ଦେଖିବା, 2009 ନିର୍ବାଚନରେ ବିଜେଡି ପ୍ରାର୍ଥୀ ବିଜୟ ରଞ୍ଜନ ସିଂ ବରିହା 76,919 ଭୋଟ ପାଇଥିଲେ। ସେହିଭଳି କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ 49,847 ଭୋଟ ପାଇଥିଲେ। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ 29,651 ଭୋଟ ପାଇଥିଲେ। ବିଜେଡି ପ୍ରାର୍ଥୀ ବିଜୟ ରଞ୍ଜନ ସିଂ ବରିହା 18,066 ଭୋଟରେ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁଙ୍କଠାରୁ 2009 ନିର୍ବାଚନ ଜିତିଥିଲେ। ବିଜେପି ଥିଲା ତୃତୀୟ ସ୍ଥାନରେ। 2009ରେ ତୃତୀୟ ସ୍ଥାନରେ ଥିବା ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ 2014 ନିର୍ବାଚନରେ ବାଜି ମାରିନେଲେ ବିଧାନସଭା।
ସେ ବିଜେଡି କଂଗ୍ରେସକୁ ପଛରେ ପକାଇ ବିଧାନସଭାକୁ ନିର୍ବାଚିତ ହେଲେ। 2014 ନିର୍ବାଚନରେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ 68,942 ଭୋଟ ପାଇଥିଲେ। ସେଠି ବିଜେଡି ପ୍ରାର୍ଥୀ ବିଜୟ ରଞ୍ଜନ ସିଂ ବରିହା 64,429 ଭୋଟ ପାଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ ପ୍ରକାଶ ନାରାୟଣ ତ୍ରିପାଠୀ 31,179 ଭୋଟ ପାଇଥିଲେ। ମାତ୍ର 4,005 ଭୋଟ ବ୍ୟବଧାନରେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ବିଜେଡିର ବରିଷ୍ଠ ନେତା ବିଜୟ ରଞ୍ଜନ ସିଂ ବରିହାକୁ ହରାଇଥିଲେ। ପ୍ରଥମ ଥର ବିଧାୟକ ହେବା ପରେ ପ୍ରଦୀପ ପୁରୋହିତ 4 ବର୍ଷରେ ବିଜେପିର ସଂଗଠନକୁ ମଜବୁତ କରିଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ ପଦ୍ମପୁର ବିଧାନସଭାରେ ଥିବା 8ଟି ଜିଲ୍ଲା ପରିଷଦ ଜୋନ୍ରୁ 7ଟି ଜୋନ୍ ବିଜେପି ଦଖଲରେ ନେବାରେ ସଫଳ ହୋଇଛି। ସେପଟେ 2016 ବର୍ଷ ପାଇଁ ପ୍ରଦୀପ ପୁରୋହିତ ଶ୍ରେଷ୍ଠ ବିଧାୟକ ଭାବରେ ଗୋପବନ୍ଧୁ ପୁରସ୍କାର ପାଇଛନ୍ତି। ଏହା ଏବେ ପ୍ରଦୀପଙ୍କ ପାଇଁ ପୁଞ୍ଜି ହୋଇଯାଇଛି ଲୋକଙ୍କ ପାଖକୁ ଯାଇ 2019 ନିର୍ବାଚନ ପାଇଁ ଭୋଟ ଭିକ୍ଷା କରିବାରେ।
ବିଧାୟକ ପାଣ୍ଠିର ସଦ୍ବିନିଯୋଗ, ଲୋକଙ୍କ ସମସ୍ୟା ଶୁଣିବା ଏବଂ ଆଗାମୀ ଏବଂ ଲୋକଙ୍କ ପ୍ରତି ସ୍ନେହ ଶ୍ରଦ୍ଧା କରୁଥିବା କାରଣରୁ ମୋର ବିଶ୍ୱାସ ଅଛି ଆଗାମୀ ଦିନରେ ମଧ୍ୟ ଲୋକେ ନିଶ୍ଚିତ ରୂପେ ମୋତେ ସମର୍ଥନ ଜ୍ଞାପନ କରିବେ ଏବଂ 2019 ବିଧାନସଭା ନିର୍ବାଚନରେ ମଧ୍ୟ ଲୋକେ ସ୍ୱତଃ ପ୍ରବୃତ୍ତ ଭାବେ ମୋତେ ନିର୍ବାଚିତ କରିବେ, ଏ ଆଶା ଏବଂ ବିଶ୍ୱାସ ମୋର ଅଛି।
କଂଗ୍ରେସ ପ୍ରାର୍ଥୀ ପରିବର୍ତ୍ତନ ଓ କନ୍ଦଳ ପାଇଁ 2014 ନିର୍ବାଚନରେ ପଛରେ ରହିଗଲା। 2019ରେ କଂଗ୍ରେସ ସେଭଳି କିଛି ଭୁଲ କରିବ ନାହିଁ। ଯେଉଁମାନେ କଂଗ୍ରେସ ପାଇଁ କାମ କରୁଛନ୍ତି, ଦଳ ଏଥର ସେହି ପ୍ରାର୍ଥୀ ଉପରେ ଭରସା କରିବ ବୋଲି କହିଛନ୍ତି ପାଇକମାଳ ବ୍ଲକର କଂଗ୍ରେସ ନେତା ବିଜୟ କୁମାର ସ୍ୱାଇଁ। ସେହିଭଳି ପଦ୍ମପୁରରେ ସ୍ୱାଧୀନ ପ୍ରାର୍ଥୀମାନଙ୍କର ପଲ୍ଲା ସବୁବେଳେ ଭାରି ରହିଛି।
କଂଗ୍ରେସ ଯାହାକୁ ହାଇକମାଣ୍ଡ ଆମର ଯାହାକୁ ଆମର ତ ବହୁତ ବରିଷ୍ଠ ନେତାମାନେ ବି ଅଛନ୍ତି ଆମ ନିର୍ବାଚନ ମଣ୍ଡଳୀରେ, କ'ଣ ଜିଲ୍ଲାରେ ଅଛନ୍ତି। କଂଗ୍ରେସ ଦଳ ଯାହାକୁ ଚାହିଁବ ସେ ଇଏ ହେବେ, ଆମେ କାମ କରିବୁ ଆଉ କଂଗ୍ରେସକୁ ଯେମିତି ଜୟଯୁକ୍ତ କରିବୁ।
ଯେନ୍ମାନେ ବି ଜିତିକରି ଆସୁଛନ୍, ଲୋକଙ୍କର କୌଣସି ପ୍ରକାର ଆଶା ଆକାଂକ୍ଷା ପୁରା ନାଇଁ କରିପାରବାର୍। ଯେ ଇ ଅଞ୍ଚଳକେ ଗୋଟେ ଉଚିତ ନେତୃତ୍ୱ ଦେବାର୍ ଲାଗି, ଇ ଅଞ୍ଚଳର ସେବା କରବାର୍ ଲାଗି, ଇ ଅଞ୍ଚଳର ଲୋକଙ୍କର ସେବା କରବାର୍ ଲାଗି ମୁଇଁ ନିଶ୍ଚିତ ଭାବେ ଆଗାମୀ ଦିନରେ ଅଞ୍ଚଳ ଲାଗି ଲଢ଼େଇ କରିମି। ଆଗାମୀ ଦିନରେ ଆବଶ୍ୟକ ପଡ଼ିଲେ ମୁଇଁ ନିଶ୍ଚିତ ଭାବେ ବିଧାନସଭା ନିର୍ବାଚନ ବି ଲଢ଼ବାର୍ ଲାଗି ପ୍ରସ୍ତୁତ ଅଛେ।
ବିଜେଡି ତରଫରୁ 2014ରେ ପ୍ରାର୍ଥୀ ହୋଇଥିଲେ ବିଜୟ ରଞ୍ଜନ ସିଂ ବରିହା। ପଦ୍ମପୁରରୁ 4ଥର ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ପୂର୍ବରୁ ସେ ମନ୍ତ୍ରୀ ଥିଲେ। ବହୁତ କମ୍ ଭୋଟ ବ୍ୟବଧାନରେ ଗତ ନିର୍ବାଚନ ହାରିଯାଇଥିଲେ ବିଜୟ ରଞ୍ଜନ ସିଂ ବରିହା। 2019 ପାଇଁ ଏବେଠାରୁ ସେ ତାଙ୍କ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ବିଗତ ଦିନର ଅଭିଜ୍ଞତାକୁ ନେଇ ଲୋକଙ୍କ ପାଖକୁ ଯିବେ ବୋଲି କହିଛନ୍ତି ବିଜୟ ରଞ୍ଜନ ସିଂ ବରିହା।
ଯେତେବେଳେ ସେ ସମୟରେ ମୁଁ ଯାହା ଯାହା ପ୍ରୋଜେକ୍ଟ କାର୍ଯ୍ୟକ୍ରମ ଦେଇଥିଲି କି ମୁଇଁ ମନ୍ତ୍ରୀ ଥିଲାବେଳେ ଆଦିବାସୀ ଲୋକଙ୍କର ଇନର ବିକାଶ ଲାଗି ଯେତେ ହଷ୍ଟେଲ ଦେଇଛେ, ଭାରତ ସ୍ୱାଧୀନ ହେଲା ପରେ ବି ଏତ୍କି ହଷ୍ଟେଲ ବରଗଡ଼ ଜିଲ୍ଲାରେ ନାହିଁ। ତ ମୁଇଁ ଆଉ ଗୋଟେ କଥା କହିବି, ଯେନ୍ଟାକି ବିନ୍ଧ୍ୟବାସିନୀ କଲେଜରେ ମୁଁ 200 ସିଟେଡ଼ ହଷ୍ଟେଲ ଦେଲି। ଆଜି ପର୍ଯ୍ୟନ୍ତ 5 ବର୍ଷ ଭିତରେ ବିଧାନସଭାରେ ଦିନେ ବି ଚର୍ଚ୍ଚା ନାଇଁ ହେଲା। ST SC ମାନଙ୍କର ବିକାଶ ଲାଗି ଯେନ୍ଟା ଅଛି, ନିଜେ ଯାଇକିରି ଦେଖ ସେ ହଷ୍ଟେଲ କାହିଁ ଲାଗି ନାଇଁ ହେବା। ବିଧାନସଭାରେ ତୁମେ ଉଠ, ବଡ଼ ବଡ଼ କଥା କହିଲେ କାଣା ହେବା?
ସେପଟେ ସ୍ଥାନୀୟ ଅଞ୍ଚଳର ରାଜନୈତିକ ସମୀକ୍ଷକମାନେ କୁହନ୍ତି, ପଦ୍ମପୁରରେ ବିଜେଡିର ପଲ୍ଲା ଭାରି ରହିଛି। ବିଜେଡି ପ୍ରାର୍ଥୀ ଦୀର୍ଘ ବର୍ଷ ଧରି ପଦ୍ମପୁରର ବିଧାୟକ ଥିଲେ। ତାଙ୍କର ଲୋକଙ୍କ ସହିତ ସମ୍ପର୍କ ବହୁତ ଭଲ ରହିଛି। 2014 ନିର୍ବାଚନରେ କଂଗ୍ରେସ କନ୍ଦଳ ପାଇଁ କଂଗ୍ରେସ ଭୋଟରେ ବିଜେପି ଲାଭବାନ ହେଲା ବୋଲି କହିଛନ୍ତି ସମୀକ୍ଷକ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ।
ଲୋକଙ୍କୁ ହୃଦୟ ଜୟ କଲା ଭଳିଆ କାମ ଦରକାର ଏବଂ ସେଇଭଳିଆ ଗୁଣ ରହିଛି ବିଜୟ ବାବୁଙ୍କ ପାଖରେ ରହିଛି, ଯାହାକି ବିଜୟ ବାବୁଙ୍କୁ ଆଜି ପର୍ଯ୍ୟନ୍ତ ତାଙ୍କର ଭୋଟକୁ ମାନେ ବଜାୟ ରଖିଛି ତାଙ୍କର ଯେତିକି ପାଉଥିଲେ। ତାପରେ ଅନେକ ଜିନିଷ ଯାହାକି ଗତ ନିର୍ବାଚନରେ ବିଜେପି ବାଲା ପ୍ରଚାର କରିଥିଲେ, ବିଶେଷ କରି ନରେନ୍ଦ୍ର ମୋଦି କୁହନ୍ତୁ, ଯେଉଁଟାକି ସେ ସାଧାରଣ ଲୋକଙ୍କର ବ୍ଲାକ୍ ମନି ଉପରେ, ତ ସେଟା ଧୀରେ ଧୀରେ ଲୋକମାନେ ସଚେତନ ହେଲେଣି ଯେ କେବଳ ଭାଷଣ ମାଧ୍ୟମରେ ଆମେ ଲୋକଙ୍କୁ ପରିବର୍ତ୍ତନ କରିପାରିବାନି, ପ୍ରକୃତ କର୍ମୀ ଦରକାର।
ପଦ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇ ଗ୍ରାଉଣ୍ଡ ରିପୋର୍ଟ। ଏବେ ନେବା ଗୋଟେ ଛୋଟ ବିରତି। ବିରତି ପରେ ଦେଖିବା 2 ନମ୍ବର ବରଗଡ଼ ଜିଲ୍ଲାର ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜେପୁର। ମାତ୍ର ତା ପୂର୍ବରୁ ନେବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ କରୁଛୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କନଷ୍ଟିଚୁଏନ୍ସି କାଉଣ୍ଟଡାଉନକୁ। ଏବେ ଦେଖିବା କିପରି ରହିଛି ବରଗଡ଼ ଜିଲ୍ଲାର ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ସ୍ଥିତି। ବରଗଡ଼ ଜିଲ୍ଲା ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ରାଜ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ଏହି ନିର୍ବାଚନ ମଣ୍ଡଳୀ ଦୀର୍ଘ ବର୍ଷ କଂଗ୍ରେସର ଦଖଲରେ ଥିଲା। କଂଗ୍ରେସର ପୂର୍ବତନ ବିଧାୟକ ସୁବଳ ସାହୁଙ୍କ ଦେହାନ୍ତ ପରେ ଉପନିର୍ବାଚନରେ ସ୍ୱର୍ଗତ ସୁବଳଙ୍କ ଧର୍ମପତ୍ନୀ ରୀତା ସାହୁଙ୍କୁ ବିଜେଡି ପ୍ରାର୍ଥୀ କରିଥିଲା। ଏହି ସିଟ୍ କଂଗ୍ରେସ ହାତରୁ ଛଡ଼ାଇ ଆଣିବାରେ ସଫଳ ହେଲା ବିଜୁ ଜନତା ଦଳ। ଏବେ ଦେଖିବା ଆଗାମୀ ନିର୍ବାଚନକୁ ନେଇ ବିଜେପୁରରେ କିପରି ରହିଛି ରାଜନୈତିକ ସ୍ଥିତି।
ବରଗଡ଼ ଜିଲ୍ଲାର ଦ୍ୱିତୀୟ ବିଧାନସଭା ହେଉଛି ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀ। ଏହି ନିର୍ବାଚନ ମଣ୍ଡଳୀରେ ରହିଛି ତିନୋଟି ବ୍ଲକ, ଯଥା ବିଜେପୁର, ଗାଇସିଲଟ ଓ ବରପାଲି ବ୍ଲକ। ବିଜେପୁର ବ୍ଲକରେ ରହିଛି 23ଟି ପଞ୍ଚାୟତ। ସେହିଭଳି ଗାଇସିଲଟ ବ୍ଲକରେ ରହିଛି 19ଟି ପଞ୍ଚାୟତ ଓ ବରପାଲି ବ୍ଲକରେ ରହିଛି 23ଟି ପଞ୍ଚାୟତ। ଏହି ନିର୍ବାଚନ ମଣ୍ଡଳୀର ଭୋଟର ସଂଖ୍ୟା 2,06,436। 2000 ମସିହାରେ ଶାସକ ବିଜେଡି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। 2004 ମସିହାରୁ 2014 ପର୍ଯ୍ୟନ୍ତ ଲଗାତାର ତିନିଥର ବିଜୟୀ ହୋଇଥିଲେ କଂଗ୍ରେସ ପ୍ରାର୍ଥୀ ସ୍ୱର୍ଗତ ସୁବଳ ସାହୁ। ସୁବଳଙ୍କ ଦେହାନ୍ତ ପରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନର ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗ ଦେଇଥିଲେ ତାଙ୍କ ପତ୍ନୀ ରୀତା ସାହୁ। ସ୍ୱାମୀଙ୍କ ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ସେ ଉପନିର୍ବାଚନରେ ବିଜେଡିରୁ ପ୍ରାର୍ଥୀ ହୋଇ ବିଜୟୀ ହୋଇଥିଲେ। ଏବେ ବିଧାୟିକା ଆସନ୍ତା ନିର୍ବାଚନ ପାଇଁ ଏବେଠାରୁ କାମ ଆରମ୍ଭ କରିଦେଲେଣି। ବିଜେପୁରବାସୀଙ୍କ ପାଇଁ ରାଜ୍ୟ ସରକାରଙ୍କ ସମସ୍ତ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ସେ ତାଙ୍କର ଉଦ୍ୟମ ଜାରି ରଖିଛନ୍ତି।
ଇଲେକ୍ସନ୍ ଯେକୌଣସି ମୁହୂର୍ତ୍ତରେ ହେଲେ ମଧ୍ୟ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ନବୀନ ସରକାରଙ୍କର ବିକାଶ ଧାରାକୁ ସମସ୍ତେ ସମର୍ଥନ କରୁଛନ୍। ଆଉ ଏବେ ଆମର ଆମ ଗାଁ ଆମ ବିକାଶ ପ୍ରୋଗ୍ରାମରେ ଆମ ତିନି ବ୍ଲକରେ 4 କୋଟି, ମାନେ ପ୍ରତି ବ୍ଲକରେ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଞ୍ଜୁର କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଉ ବହୁତ ତାଙ୍କର ପ୍ରକଳ୍ପ ଗୁଡ଼ିକ ଆମର ଅଞ୍ଚଳରେ ସବୁ କାର୍ଯ୍ୟକାରୀ ହେଇଛି। ଆମର ଇଲେକ୍ସନରେ, ବାଇ ଇଲେକ୍ସନରେ ଯେଉଁଟା ଆମେ ପ୍ରତିଶ୍ରୁତି ଦେଇଥିଲୁ, ବହୁତ ଗୁଡ଼ିଏ କାର୍ଯ୍ୟ କାର୍ଯ୍ୟକାରୀ ହେଇଯାଇଛି। ଆଉ ଯେନ୍ଟା ବି ବାକି ଅଛି ସବୁ ଆମେ ମାସେ 2 ମାସ ଭିତରେ ଆରମ୍ଭ ବି କରିଦେବୁ। ମାନେ ବହୁତ ଅଳ୍ପ ବାକି ଅଛି, ଅଧିକାଂଶ ସବୁ କାର୍ଯ୍ୟକାରୀ ହେଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରାକୁ ସମସ୍ତେ ସମର୍ଥନ କରୁଛନ୍ତି। ମୋର ସ୍ୱାମୀଙ୍କର ତ ଆଗରୁ ଆମର ନିର୍ବାଚନ ମଣ୍ଡଳୀରେ ତାଙ୍କର ଥିଲା, ସମ୍ପୂର୍ଣ୍ଣ ଆଶାୟୀ ଥିଲେ ସମସ୍ତେ, ତାଙ୍କର ଉପରେ ସମସ୍ତଙ୍କର ଆସ୍ଥା ଥିଲା। ଏବେ ମୋର ଉପରେ ଆହୁରି ବଢ଼ିଯାଇଛି, ସମସ୍ତଙ୍କର ବିଶ୍ୱାସ ଭରସା ସବୁ ବଢ଼ିଯାଇଛି। ସମସ୍ତେ ମୋତେ ସମର୍ଥନ କରୁଛନ୍ତି। ମୁଁ ସବୁ ଅଞ୍ଚଳକୁ, ଆମର ଅଞ୍ଚଳର ସବୁ ଏରିଆକୁ ଯାଇକରି ବୁଲାବୁଲି କରୁଛି, ଲୋକମାନଙ୍କ ସାଙ୍ଗରେ ସମ୍ପର୍କ ରଖୁଛି। ସମସ୍ତେ ଆମର ବିଜେଡି ଉପରେ, ମୋର ଉପରେ ସମସ୍ତେ ଆସ୍ଥା ପ୍ରକଟ କରିଛନ୍ତି।
2000 ମସିହାରୁ ବିଜେପୁରରେ ଥରେ ବିଜେଡି ବିଧାନସଭା ନିର୍ବାଚନ ଜିତି ପ୍ରଥମ ସ୍ଥାନରେ ଥିବାବେଳେ ଅନ୍ୟ ସମସ୍ତ ନିର୍ବାଚନରେ କଂଗ୍ରେସ 1 ନମ୍ବର ସ୍ଥାନରେ ରହୁଥିବା ବେଳେ ବିଜେଡି ଦ୍ୱିତୀୟ ସ୍ଥାନରେ ରହିଆସିଛି। ଗତ ଉପନିର୍ବାଚନରେ ବିଜେଡି 1 ନମ୍ବର ସ୍ଥାନରେ ଥିବାବେଳେ ବିଜେପି ଦ୍ୱିତୀୟ ସ୍ଥାନରେ ରହିଥିଲା। ଅଶୋକ ପାଣିଗ୍ରାହୀ ବିଜେଡି ଛାଡ଼ି ବିଜେପିରେ ମିଶିବା ଫଳରେ ବିଜେପିର ଭୋଟ ସଂଖ୍ୟା ବଢ଼ିଛି। ବିଜେପି ଆଗକୁ ବିଜେପୁରରେ ଅଶୋକ ପାଣିଗ୍ରାହୀଙ୍କ ନେତୃତ୍ୱରେ 2019 ନିର୍ବାଚନ ଲଢ଼ିବ। କେନ୍ଦ୍ର ସରକାରଙ୍କ ବିକାଶ ରାଜନୀତିକୁ ନେଇ ଅଶୋକ ଲୋକଙ୍କ ପାଖକୁ ଯିବେ ବୋଲି କହିଛନ୍ତି।
ଦେଖନ୍ତୁ, ଆମେ ଇଲେକ୍ସନ କମିଶନ ଯେଉଁ ମୁମେଣ୍ଟରେ ଘୋଷଣା କଲେ ମଧ୍ୟ ଆମେ ପ୍ରସ୍ତୁତ ଅଛୁ ନିର୍ବାଚନର ସମ୍ମୁଖୀନ ହେବା ଲାଗି। ଏବଂ କିଏ କହୁଛନ୍ତି ଆଗୁଆ ନିର୍ବାଚନ, କେତେବେଳେ ଇଲେକ୍ସନ, ଏବେ ତ କହୁଥିଲେ ଠିକ୍ ସମୟରେ ଇଲେକ୍ସନ କରାଯିବ, କାହିଁକିନା 24 ତାରିଖ, ଜାନୁଆରୀ 4 ତାରିଖ ହେଉଛି ଆପଣ ଭୋଟର ତାଲିକାର କାର୍ଯ୍ୟକ୍ରମ ସରିବ। ମୁଁ ଭାବୁଛି ଆଗୁଆ ନିର୍ବାଚନ ହେବା ଭଳି କିଛି ଜଣାପଡ଼ୁନି, ଯାହା ହେବ ଜାନୁଆରୀ ପରେ। ଯଦି ସେ ଆଗୁଆ ନିର୍ବାଚନ କରିବେ ଡିସେମ୍ବର ଆଡ଼କୁ, ଆମେ ପ୍ରସ୍ତୁତ ଅଛୁ, ଆମର ଲାଗି କିଛି ଇଏ ନାହିଁ। ଦେଖନ୍ତୁ, ଗତ ଥର ଉପନିର୍ବାଚନ ଯେଉଁ ଫଳାଫଳ କଥା କହୁଛନ୍ତି, ଫଳାଫଳ ଦେଖିବାକୁ ଗଲେ ଆମେ ପୂର୍ବରୁ 30,000 ବିଜେପି ପାଇଥିଲା ଏଇ ନିର୍ବାଚନ ମଣ୍ଡଳୀ। ଗତ ଉପନିର୍ବାଚନରେ ଆମେ 62,000 ପାଇଲୁ, ଦ୍ୱିଗୁଣିତ ହେଲା ଏବଂ ଦ୍ୱିତୀୟ ସ୍ଥାନ ଆମେ ରହିଲୁ। ଏଇଟା ପ୍ରମାଣିତ ହେଲା ଯେ ବିଜେପିର ଅଲ୍ଟରନେଟିଭ କଂଗ୍ରେସ ନୁହେଁ, ବିଜେପି। ଏବଂ ଯେଉଁ ବ୍ୟବଧାନଟା କଥା କହୁଛନ୍ତି, ବ୍ୟବଧାନ ହେଉଛି କଂଗ୍ରେସ ବିଜେଡ଼ି ମିଶିଗଲେ। ଯଦି କଂଗ୍ରେସ ବିକ୍ରି ନା ହେଇଥାନ୍ତା, ତାଙ୍କ ପ୍ରାର୍ଥୀ, ତାଙ୍କର ବହି ହେବ କର୍ମୀମାନେ, ତେବେ ଆମେ ନିଶ୍ଚିତ ସୁନିଶ୍ଚିତ ଭାବରେ ନିର୍ବାଚିତ ହେଇଥାନ୍ତୁ, ବିଜୟ ହେଇଥାନ୍ତୁ।
ଯଦି 2014 ନିର୍ବାଚନ ଦେଖିବା, ବିଜେପି ତୃତୀୟ ସ୍ଥାନରେ ଥିବାବେଳେ ଗତ ଉପନିର୍ବାଚନରେ ବିଜେପି ଦ୍ୱିତୀୟ ସ୍ଥାନକୁ ଉଠିଛି। 1 ନମ୍ବର ସ୍ଥାନରେ ରହୁଥିବା କଂଗ୍ରେସ ତୃତୀୟ ସ୍ଥାନକୁ ଖସିଛି, ଯାହାକି କଂଗ୍ରେସ ପାଇଁ ମୁଣ୍ଡ ବ୍ୟଥା ସୃଷ୍ଟି କରିଛି। ଗତ ଉପନିର୍ବାଚନରେ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ପ୍ରଣବ ସାହୁ କହିଛନ୍ତି, ବିଜେପୁର କଂଗ୍ରେସର ଗଡ଼। ଆଗାମୀ ନିର୍ବାଚନରେ ବିଜେପୁରବାସୀ ପୁଣି ଥରେ କଂଗ୍ରେସକୁ ବିଜୟୀ କରାଇବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପ୍ରଣବ।
ସେଟା ଦଳର ଆଭ୍ୟନ୍ତରୀଣ କନ୍ଦଳ ଥିଲା, ତାପରେ ବିଭିନ୍ନ କର୍ମୀମାନେ ବି ପଳେଇ ଯାଇଥିଲେ, କିନ୍ତୁ ଇହାଦେ ଅବସ୍ଥା ଭିନ୍ନ ମୋଡ଼ ନେଇଛି। ଦଳ ନୂତନ ଭାବେ ସଂଗଠନର ପ୍ରକ୍ରିୟା ଆରମ୍ଭ କରିଛି। ତାର ବ୍ୟତୀତ ଗଲା ଉପନିର୍ବାଚନ ବେଲକେ ବିଜେପି ଆଉ ବିଜେଡ଼ି ଦଳ ଯେନ୍ ପ୍ରକାର ପ୍ରତିଶ୍ରୁତି ଗୁଡ଼ାକ ଦେଇଛନ୍, ତା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ନାହିଁ। ତାପରେ ବିଶେଷ କରି ଚାଷୀ ଅସନ୍ତୋଷ ବି ଅଛି ଆମ ନିର୍ବାଚନ ମଣ୍ଡଳୀରେ। ଫସଲ ବୀମା ନେଇକରି ବର୍ତ୍ତମାନ ସୁଦ୍ଧା 100 କୋଟି ଟଙ୍କା ଚାଷୀମାନଙ୍କର ପାଇବାର ଅଛି। ଏସବୁକେ ପୁଞ୍ଜି କରିକିରି ଆଗାମୀ ଦିନେ କଂଗ୍ରେସ ଦଳ ତା ନିର୍ବାଚନକେ ଓହ୍ଲାବ। ନାଇଁ, ଦଳ ଯଦି ନିଷ୍ପତ୍ତି ନିଏ, ଦଳ ତ ଗୋଟେ ବିପର୍ଯ୍ୟୟ ସମୟରେ ମୋତେ ପ୍ରାର୍ଥୀ କରିଥିଲା। ବର୍ତ୍ତମାନ ତ ଗୋଟେ ପ୍ରକାର ଅବସ୍ଥା ଭଲ ଅଛି। ତାପରେ ମୁଇଁ ବି ମୋର ଯେନ୍ ପ୍ରକାର ସଂଗଠନ କରିବା କଥା କରିଛେଁ, ତ ମୋତେ ଦେଲେ ନିଶ୍ଚିତ ଭାବେ ମୁଇଁ ଲଢ଼େଇ କରିମି।
ବିଜେଡିର ରୀତା ସାହୁ, ବିଜେପିର ଅଶୋକ ପାଣିଗ୍ରାହୀ ଓ କଂଗ୍ରେସର ପ୍ରଣବ ସାହୁଙ୍କୁ ଛାଡ଼ି ବହୁ ଆଶାୟୀ ପ୍ରାର୍ଥୀ ସବୁ ଦଳରେ ଅଛନ୍ତି। ଦଳ ଯଦି ସେମାନଙ୍କୁ 2019 ନିର୍ବାଚନ ପାଇଁ ବିଚାର କରେ, ତେବେ ଆଗାମୀ ବିଧାନସଭାରେ ପ୍ରାର୍ଥୀ ହେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଆଶାୟୀ।
ଟିକେ ଡେରି ହେଲେ ମଧ୍ୟ ସୁଯୋଗ ମିଳେ, ସେ ଧୈର୍ଯ୍ୟ ଟିକେ ରଖିବାକୁ ପଡ଼ିଥାଏ। ଆଉ ଆମେମାନେ ବେଶ ଆଶାବାଦୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଆମର ହିରୋ ଓଡ଼ିଶାର, ଏତେ ବଡ଼ ଓଡ଼ିଶାରେ ତାଙ୍କୁ ମୁଖ୍ୟମନ୍ତ୍ରୀ କରି ଆସୁଛନ୍ତି, 2019ରେ ବି କରିବେ। ଆଉ ନିଶ୍ଚିତ ରୂପେ ଯୁବକମାନଙ୍କୁ ସୁଯୋଗ ମିଳୁଛି। ଯୁବକମାନଙ୍କୁ ଯେତେବେଳେ ବି ଯେଉଁ ପରିସ୍ଥିତିରେ ଯାହା ସୁଯୋଗ ଦେବେ, ଆମେମାନେ ସେଇଟା ତାଙ୍କ ପାଇଁ କରିବୁ ବୋଲି ଆମର ଆଶା।
ବର୍ତ୍ତମାନ ଦେଖନ୍ତୁ ଆଜ୍ଞା, ଆମର ବିଜେପୁର ନିର୍ବାଚନ ମଣ୍ଡଳୀରେ ଗାଇସିଲେଟ୍ ବ୍ଲକ ଅଛି, ବିଜେପୁର ବ୍ଲକ ଅଛି ଏବଂ ବରପାଲି ବ୍ଲକର ପ୍ରାୟ 16ଟା ପଞ୍ଚାୟତ ଆମ ବିଜେପୁର ବ୍ଲକରେ, ବିଜେପୁର ନିର୍ବାଚନ ମଣ୍ଡଳୀ ଭିତରେ ଅଛି। ସେଥିରୁ ବରପାଲି ଅଞ୍ଚଳଟା ହେଉଛି ଜଳସେଚିତ ଅଞ୍ଚଳ। ଆମର ବିଜେପୁର ଏବଂ ଗାଇସିଲେଟ୍ ଏଠି ଜଳସେଚିତ ଅଞ୍ଚଳ ନୁହେଁ। ତ ପ୍ରଥମ ଫାଷ୍ଟ ପ୍ରାୟୋରିଟି ହେବ ଆମ ଅଞ୍ଚଳରେ କିଭଳି ଭାବରେ ଇରିଗେସନଟାକୁ ଆମେ ଲୋକଙ୍କ ପାଖକୁ, ଆମ ଜଳସେଚନକୁ ଲୋକଙ୍କ ପାଖକୁ, ଚାଷୀମାନଙ୍କ ପାଖକୁ ପହଞ୍ଚାଯିବ। ତାପରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଯେଉଁ ବେସିକ୍ ରିକ୍ୱାରମେଣ୍ଟ ଅଛି ଆମ ଲୋକମାନଙ୍କର, ଲାଇକ୍ ଶିକ୍ଷା, ସ୍ୱାସ୍ଥ୍ୟ, ପିଇବା ପାଣି ବର୍ତ୍ତମାନ ଘୋର ଅଭାବ। ଆପଣ ଦେଖିବେ ଯଦି ବୋଇଲେ ପିଇବା ପାଣିର ବହୁତ, ଖାଲି ଡିପ୍ ବୋରୱେଲ୍ ଗୋଟେ ଖୋଲିଦେଲେ ହେବନି ସାର୍। ଡିପ୍ ବୋରୱେଲ୍ର ପାଣି ଦେଖିବା କଥା, ସେଥିରେ ଫ୍ଲୋରାଇଡ୍ କଣ୍ଟେଣ୍ଟ ଅଛି ନା ନାହିଁ। ଶୁଦ୍ଧ ପାନୀୟ ଜଳ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଏରିଆରେ ଉପଲବ୍ଧ ନୁହେଁ। ଯଦିଓ ବିଜେପୁରରେ CSC ଅଛି, ଡାକ୍ତର ନାହିଁ। ଏଭଳିଆ ଅନେକ ସମସ୍ୟା ଅଛି। ସେ ସମସ୍ୟା ଗୁଡ଼ାକୁ ଆମକୁ ସମାଧାନ କରିବା ପାଇଁ ଆମେ ପ୍ରୟାସ କରିବି ଯଦି ମୌକା ମିଳେ, ଏବଂ ତା ସାଙ୍ଗେ ସାଙ୍ଗେ ଆମର ଏଇ ଅଞ୍ଚଳ କିଭଳି ଭାବରେ ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ଜୀବନଯାପନ କରିବେ ତା ଦିଗରେ ବି ମୁଁ ପ୍ରୟାସ କରିବି।
ଏ ଥିଲା ଆମ କନଷ୍ଟିଚ୍ୟୁଏନ୍ସି କାଉଣ୍ଟଡାଉନରେ ବରଗଡ଼ ଜିଲ୍ଲାର ପଦ୍ମପୁର ଏବଂ ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ଗ୍ରାଉଣ୍ଡ ରିପୋର୍ଟ। ଦେଖିବା ଆଗାମୀ ନିର୍ବାଚନରେ ଜନତା ଜନାର୍ଦ୍ଦନ କାହାକୁ ଗ୍ରହଣ କରୁଛନ୍ତି ଆଉ କାହାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଆଗାମୀ ଅଧ୍ୟାୟରେ ଠିକ୍ ଏହି ସମୟରେ ଆପଣଙ୍କ ପାଖରେ ରଖିବୁ ଆଉ କିଛି ବିଧାନସଭାର ଗ୍ରାଉଣ୍ଡ ରିପୋର୍ଟ। ଆଜିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।